କି ନାହିଁ ତାଣି ନାହିଁ, ତଥାପି ତ ବାଟ ରହିଛି ରେ ଚାହିଁ। ଅନ୍ଧାରେ ଚାଲିବୁ ହୁଏ ଭାରି କଷ୍ଟ ବିନା ଶାନ୍ତି।
ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ନୂଆ ଦମଦାର ଭିଡ଼ିଓ ଦେଖେଇବାକୁ ଚାହୁଁଛି, ତାର କିଛି କ୍ଲିପ୍ ଦେଖେଇବାକୁ ଚାହୁଁଛି। ମାନେ ମଣିଷ କେଉଁ ଜାଗାରୁ କେଉଁଠି ଯାଇ ପହଞ୍ଚିପାରେ, ମାନେ ମଣିଷର ଭାଗ୍ୟ, ଏଇ ଭାଗ୍ୟ କେତେ ଆଗକୁ ନେଇପାରେ, ତାର କିଛି ଦେଖେଇବି। ଆପଣମାନେ ଟିକେ ଭିଡ଼ିଓଟିକୁ ଦେଖନ୍ତୁ।
ଏଇ ଚେହେରାକୁ ତ ଆପଣମାନେ ସୋସିଆଲ ମିଡିଆରେ ଦେଖିସାରିଥିବେ। ଖୁବ୍ ଭାଇରାଲ ହୋଇଛନ୍ତି ଏହି ମହିଳା ଜଣକ। କିନ୍ତୁ ଆଙ୍କର ଭାଇରାଲ ହେବା ପଛରେ ରହିଛି ସଂଘର୍ଷପୂର୍ଣ୍ଣ କାହାଣୀ। ଭିକାରୁଣୀରୁ ହୋଇଯାଇଛନ୍ତି ସିଙ୍ଗର। ରୋଡ ସାଇଡ୍ରୁ ଯାଇ ପହଞ୍ଚିଛନ୍ତି ଷ୍ଟୁଡିଓ ରୁମ୍ରେ। ହାତରେ ନାହିଁ ଭିକ ଥାଳି, ହାତରେ ରହିଛି ମାଇକ୍ ଆଉ ଗୀତର ସ୍କ୍ରିପ୍ଟ। ଭାଇନା ଭିକ ଗଣ୍ଡେ ଦିଅ ମାଗୁଥିବା ମୁହଁରୁ ବାହାରୁଛି ସୁମଧୁର ଗୀତ। ଦିନେ ଯେଉଁ ମୁହଁ ଗୁଣୁ ଗୁଣୁ ହୋଇ ଗୀତ ଗାଉଥିଲା, ସେଇ ମୁହଁ ଏବେ ଷ୍ଟୁଡିଓ ଭିତରେ ମାଇକ୍ ସାମ୍ନାରେ ଗୀତ ଗାଉଛି। ସତରେ ଭାଗ୍ୟ ଏଇ ମହିଳାଙ୍କ ଜୀବନରେ ହିଁ କଡ଼ ଲେଉଟାଇଛି। ମହିଳାଙ୍କ ନାମ ହେଉଛି ସୁସ୍ମିତା ଜେନା, ଘର ହେଉଛି ବାଲେଶ୍ୱର। ଭାଗ୍ୟ କେତେବେଳେ କେଉଁ ପ୍ରକାରର ଖେଳ ଖେଳିଦେବ କେହି ବି ବୁଝିପାରିବେ ନାହିଁ। କେତେବେଳେ କିଏ ଭିକାରୀରୁ କୋଟିପତି ହୋଇଯାଏ ତ କିଏ କୋଟିପତିରୁ ଭିକାରୀ ହୋଇଯାଏ, ଯେମିତି ଏଇ ମହିଳାଙ୍କ ଜୀବନରେ ହୋଇଛି। ଭାଗ୍ୟ ଏମିତି କଡ଼ ଲେଉଟାଇଛି ଯେ ସେ ରାସ୍ତା କଡ଼ର ଭିକାରୁଣୀରୁ ହୋଇଯାଇଛନ୍ତି ସିଙ୍ଗର। ମାତ୍ର 19 ବର୍ଷରୁ ବାହା ହୋଇ ଘର ସଂସାର କରିଥିଲେ। ଗୋଟିଏ ଝିଅ ମଧ୍ୟ ରହିଛି। ହେଲେ ବାହାଘରର 2 ବର୍ଷ ପରେ ସ୍ୱାମୀ ଛାଡ଼ି ଆଉ କାହା ସହ ପଳାଇଲା। ଆଉ ସେବେଠାରୁ ବାଲେଶ୍ୱର ଛାଡ଼ି ଭୁବନେଶ୍ୱରକୁ ପଳାଇ ଆସିଲେ। କିନ୍ତୁ ତାପରେ କେମିତି ଚଳିବେ ତାଙ୍କର ଅକଲ ଗୁଡୁମ ହୋଇଗଲା। ଝିଅକୁ ତ ପାଳିପୋଷି ବଡ଼ କରିବେ, ସେଥିପାଇଁ ଭିକ୍ଷା ବୃତ୍ତିକୁ ଗ୍ରହଣ କରିଥିଲେ। ଇଚ୍ଛା ନଥାଇ ମଧ୍ୟ ଛୋଟିଆ ଝିଅକୁ ପୋଷିବା ପାଇଁ, ବଡ଼ କରିବା ପାଇଁ ଭିକ ମାଗିବାକୁ ରାସ୍ତା ଉପରକୁ ଓହ୍ଲାଇ ଆସିଥିଲେ। ସପ୍ତମ ପର୍ଯ୍ୟନ୍ତ ପାଠ ପଢ଼ିଥିବା ଏହି ଶିକ୍ଷିତ ମହିଳା ଜଣକ ରାସ୍ତା ଉପରେ କେବଳ ତାଙ୍କ ଝିଅ ପାଇଁ ଭିକ ମାଗୁଥିଲେ। ହେଲେ ଏବେ ସେସବୁ ଦୂର ହୋଇଛି। ଭିକାରିଣୀରୁ ସିଙ୍ଗର ପାଲଟି ଯାଇଛନ୍ତି ସୁସ୍ମିତା।
ଆଶ୍ଚର୍ଯ୍ୟ ଲାଗୁନି? ମାନେ କେହି ଭାବିଥିଲେ ଗୋଟେ ଭିକାରୁଣୀ ହେଇକି ଆଜି ସେଇ ଜାଗାରେ ପହଞ୍ଚି ପାରିବ? ମାନେ ଗୋଟେ ଭିକ ମାଗୁଥିଲା, ସିଏ ସେ ଜାଗାରେ ପହଞ୍ଚିବା କେହି ସମ୍ଭବ କରିପାରୁଛନ୍ତି? ମାନେ ଏଇଟା ଭାଗ୍ୟରେ, ଅତି ଭାଗ୍ୟରେ ଥିଲେ ଏମିତି ମିଳେ। ମାନେ ଏତେ କଷ୍ଟ ଯୋଗୁଁ ତାକୁ ଭଗବାନ ତାକୁ ସେଇ ଜାଗାକୁ ନେଇଗଲେ। ତେଣୁକରି ସମସ୍ତେ କର୍ମ କରିଚାଲ, ତା ଫଳ ନିଶ୍ଚିତ ଉପରବାଲା ଦେବେ। କେହି କାହା ଉପରେ ରାଗ ରୁଷା ଅହଙ୍କାର ନକରି ନିଜ କର୍ମ କରିଚାଲ, କାହା ପଛରେ ନ ଲାଗି ନିଜେ କେମିତି ଷ୍ଟ୍ରଗଲ୍ କର, ନିଜେ କେମିତି ଆଗକୁ ଚାଲ, କେବଳ ନିଜେ ହିଁ ସାହସ କର।
ଆମେ ଆସିବୁ, ତାପରେ ଡବିଂ ଷ୍ଟୁଡ଼ିଓ ଯିବୁ। ଭାଇନା ଅଛନ୍ତି, ଆମ ଭାଇନାଙ୍କ ଦୋକାନକୁ ଆସିଛୁ। ଭାଇ, ଟିକେ ହାଇ କରିଦିଅ। କ'ଣ କହିବେ ଭାଇ?
ମାନେ କିଣାକିଣି ଚାଲିଛି ଆଉ କରିବି।
କ'ଣ କହିବେ ଆପଣ? ହଉ, ଧନ୍ୟବାଦ।
ବସିବା ପାଇଁ ବି ବସିଥିଲି ଆଉ ସେମିତି।
ଆମେ ପ୍ରାୟ ଟାଇମ୍ ଦେଖୁଛୁ ତମ ଛୁଆଟି କାନ୍ଦୁଛି, ତାକୁ ବୁଝେଇବା ପାଇଁ ବି ମା ଯାଇକି ଟିକେ ଡିରେକ୍ଟର ସାର୍ଙ୍କୁ କହୁଛି, ସାର୍ ଟିକେ ନାକୁ ଆସୁଛି ବୋଲି। କଣ ଝିଅ ପୁରା ହଇରାଣ କରୁଛି ନା କଣ?
ସାର୍, ଝିଅ ତ ସେ ଛୋଟ ଅଛି ଯେଉଁ, ତ ସିଏ କ'ଣ ଜାଣିଛି? ସିଏ ଭାବୁଛି କି କ'ଣ ସିଏ ମାନେ ମାଆଟା ଗୋଟେ କ'ଣ କଳା ମଳା ଲଗେଇଛି ଆଉ ମୁଣ୍ଡରେ, ଆଉ ମୁଁ ଡରି ଯାଉଛି, ସେ ଡରି ଯାଉଛି ସାର୍। ଏତେ ଲୋକକୁ ଦେଖୁଛି ତ ସେ ସେଥିପାଇଁ ଡରି ଯାଉଛି। ସେ ସବୁବେଳେ ମୋ ପାଖରେ ରୁହେ, କାହା ପାଖରେ ରହି ତ ବାହାରେ ନା ଏତେ, ଆଉ ସେଥିପାଇଁ। ଆଉ ସାର୍, ନିଦ ବି ଲାଗୁଥିଲା ଆଉ ଶୋଇଲା ଆଉ ସିଏ।
ଝିଅ ଶୋଇପଡ଼ିଲା। ତାହେଲେ ଦିନ ରାତି ଖଟିବାକୁ ପଡ଼ିବ, ଖଟି ପାରିବ ଏ ଲାଇନରେ?
ସାର୍, ଆଗକୁ ଯଦି ବଢ଼ିଛି, ପାଦ କାଢ଼ିଛି, ତ ପଛକୁ ଆଉ ପାଦ ଘୁଞ୍ଚେଇ ହେବନି ସାର୍। ଯେଉଁ ତ କଷ୍ଟ ଲାଗୁ, କାନ୍ଦ ଲାଗୁ, ଯାହା ଲାଗୁ, ତ ମୁଁ ପଛ ଘୁଞ୍ଚା ଦେବା ପାଇଁ ରାଜି ନାହିଁ।
ଆଚ୍ଛା, ଭିକ ମାଗୁଥିଲ, ଗୀତ ଗାଉଛ।
ଆଜ୍ଞା।
ସମ୍ମାନ କୋଉଥିରେ ବେଶୀ ଭଲ ଲାଗୁଛି?
ସମ୍ମାନ ଗୀତ ଗାଇବା ପରେ ସମ୍ମାନ ଆସିଛି, ଭଲ ଲାଗୁଛି ମୋତେ।
ଓକେ, ଯୋଉଦିନ ଆସି ବସିଲ ସେଇ ଯୋଉ ଦାଣ୍ଡରେ, ସେଦିନ କ'ଣ ଥିଲା ନା ନାଇଁ ଗୋଟେ ରାଗ ରୁଷାରେ ଆସିକି ବସି ପଡ଼ିଲ?
ରାଗିକି ତ ଆସିନଥିଲି, ତ କାହା ଉପରେ ବି ରାଗି ନଥିଲି।
ଆହୁରି ମାନେ ଘରୁ ଆସିଥିଲି। ପ୍ରଥମେ ଯେତେବେଳେ ଆସିକି ମାଗିଲି, ସେତେବେଳେ ମୋତେ ଭାରି ଭୟ, ଆଉ କିଏ କ'ଣ କହିଦେବ, କେତେ ଲୋକ ବି କେତେ କିଛି କହିକି ବି ପଇସା ଦେଇଛନ୍ତି। ତ ତଥାପି ମନ ମାନେ ସେମିତି ସହିକି ବି ମାଗିତେ ପଡ଼ିଲା ମୋତେ। ତ କିଛି କାହା କଥା ମାନିଲିନି, କହୁଛନ୍ତି ତ କହୁଛନ୍ତି, ତ କିଛି ନ ଇଏ କରି ମାଗିତେ।
ସସ୍ମିତା, କେତେ ବୟସ ହବ ଆପଣଙ୍କୁ?
ମୋର 19 ଚାଲିଛି, 19 ପ୍ଲସ୍।
ଏମିତି ଅନେକ ବି ତ ଅଫର ଆସିଥିବ ଆପଣଙ୍କୁ, ଖରାପ ଅଫର ଆସିଥିବ କି ଆମ ସହିତ ଚାଲ, ଆମେ ତୁମକୁ କାମ ଦେବୁ, ଏମିତି କିଛି ଅଫର ଆସିନି କେତେବେଳେ?
ଆସିଛି ଯେ, ହେଲେ ମୁଁ ସେ ରାସ୍ତାରେ ମୁଁ କେବେ ଯାଇତେ ପସନ୍ଦ କରେନି। ଭିକ ମାଗିମି ଖରାପ ରାସ୍ତାକୁ ମୁଁ ଯିବିନି।
କିନ୍ତୁ
ବହୁତ ଥର ମୋ ମା ବି ମୋତେ ବହୁତ ଥର କହିଲା, ତ ସେ ସ୍ୱାମୀ ଛାଡ଼ି ଦେଇଛି, ଆଉ ଗୋଟେ ବାହା ହ। ତଥାପି ମଧ୍ୟ ମୁଁ କହିଲି ନା, ମୁଁ ବାହା ହେମିନି। ସେଇଆ କହିକି ମୋ ନିଜ ରାସ୍ତା ମୁଁ ନିଜେ ମାନେ ଚୁନି ନେଲି। ମାଆକୁ ଯେଉଁ ତ ମୋ ଛୁଆ ହେଇସାରିଛି, ମାନେ ଛୁଆଟା କଥା ବେଶୀ ମନେ ପଡ଼େ ଯେଉଁ ତ।
କ'ଣ ଅଛି ଛୁଆକୁ କ'ଣ କରିବ?
ସିଏ ତ ସାର୍, ଯଦି ମୁଁ ଗୋଟେ ଭଲ ସିଙ୍ଗର ହେଇପାରିଲି, ତାହେଲେ ମୋ ଲେବୁଲର ସେ ଏଇ ଭୁବନେଶ୍ୱରରେ ରହିକି ପାଠ ପଢ଼ିବ, ଭଲ ଭଲ ଷ୍ଟାଣ୍ଡାର୍ଡ଼ର ପଢ଼ିବ। ଆଉ ଯଦି ଗରିବ ଲେବୁଲର ରହିବି ତ ହଷ୍ଟେଲ ମଷ୍ଟେଲ ପଢ଼େଇବି, କିନ୍ତୁ ଏଇ ଭୁବନେଶ୍ୱର, ଆଉ କେଉଁଠି ନୁହେଁ।
ଯେ ଓଡ଼ିଶା ଲୋକ କ'ଣ ଆଉ ତମକୁ ଗରିବ କରିକି ରଖିବେ?
ସେମିତି ଲେବୁଲର ଅଛି। ଏଇଠି ଯେଉଁଠି ହେଲେ ଏଇଠି ଏଇ ଭିତରେ ହିଁ, ଏଇ ଭୁବନେଶ୍ୱର ଭିତରେ ହିଁ ତାକୁ ପଢ଼େଇବାର ଅଛି, ଆଉ କୁଆଡ଼େ ନାହିଁ। ଆମ ଜିଲ୍ଲା ଭିତରେ ପଢ଼େଇବିନି କି ଅନ୍ୟ କେଉଁ ଜିଲ୍ଲା ଭିତରେ ମୋର ପଢ଼େଇବିନି, ଟାର୍ଗେଟ୍ ନାହିଁ। ଏଇ ଜିଲ୍ଲା ଭିତରେ ଟାର୍ଗେଟ୍ ଅଛି ମୋର।
ସ୍ମାର୍ଟ ସିଟିରେ ପଢ଼େଇକି ଝିଅକୁ ସ୍ମାର୍ଟ କରିବ।
ହଁ ସାର୍, ଏଠି ଯିଏ ରହିଛନ୍ତି ବହୁତ ଚାଲାକ ସାର୍, ଏଠିକା ଲୋକ ସବୁ ବହୁତ ଚାଲାକ, ଆମ ସବୁ।
ଆଚ୍ଛା, ଏଠି ସ୍ମାର୍ଟ ସିଟିରେ ଝିଅକୁ ସ୍ମାର୍ଟ କରିବ, ଏଇ କଥାଟା କୁହ।
ସାର୍, ଆପଣ ଯେତେବେଳେ ଭିଡ଼ିଓ କ୍ୟାମେରା କରୁଥିଲେ, ଆପଣ ମୋତେ ବହୁତ ଥର ଚାହିଁଛନ୍ତି, କାଳେ ମୁଁ ପଳେଇବି କି, କାଳେ ମୁଁ ପଳେଇବି କି, ଅନେଇଛନ୍ତି। ମୁଁ ସେତେବେଳେ ଲକ୍ଷ୍ୟ କରିଥିଲି ଆପଣଙ୍କୁ। ତାପରେ ଆସିଲେ ଆପଣ, ସେଠି ଠିଆ ହେଇଥିଲେ, ସେ ଯେ ଆମର ଗଡ଼ିଆ ଭଳିଆ ଅଛି ଗୋଟେ ଇଏ ଯେ କୂଅ ଭଳିଆ, ସେପଟକୁ ମନ୍ଦିର ଅଛି, ସେଇଠି ଠିଆ ହେଇକି ଲକ୍ଷ୍ୟ କରିକି ଅନଉଛନ୍ତି କି ପଳେଇଯିବ କି, ଇଏ କହିବ କ'ଣ ଦେଇ ପଛ କରି କରିକି ଆସିଲେ, ପଚାରିଲେ। ତାପରେ ମୋ ଝିଅ ଆମୁଡ଼ି ଆମୁଡ଼ି ପଳେଇଗଲା, ତଥାପି ନେଇକି ଆସିଲେ। ମାନେ ଚେଷ୍ଟା କରୁଥିଲେ ଯେ କିସ ଭିତରେ ଗୋଟେ ମାନେ କ'ଣ ଅଛି ମୁଁ ଜାଣିବା ପାଇଁ ଚାହିଁବି, ତ ଜାଣିଦେଲେ। ଆଉ କ'ଣ, ସବୁ ତ ପଚରା ପଚରି କରିକି ଜାଣିଲେ ଆଉ।
ଆଚ୍ଛା।
ଆଜ୍ଞା।
ସେ ହସର କାରଣଟା କ'ଣ ଟିକେ ମତେ କହିଲେ?
ସାର୍, କାରଣ କିଛି ନାହିଁ, ଆପଣ ଯେମିତି ପଚାରିଦେଲେ ତ ଗୋଟେ ଖୁସିର ଯୋଉ ଭଏସ୍ ଭଲ ଅଛି ମାନେ ଗୀତ ବି ଭଲ ଥିବ, ତ ଗୀତ ବି ଗାଇଥିଲି। ତ ଗୀତ ଫୀତ ଶୁଣିଲା ପରେ ତ ଆପଣ 2 ଦିନ ଯାଇଛି ନା ନାହିଁ, ଆପଣ ତା ପରଦିନ ଭାଇରାଲ କରିଦେଲେ ପୁରା। ତାପରେ ଘର ପହଞ୍ଚି ତ ନା ନାହିଁ।
ସାଙ୍ଗମାନେ, ମାନେ ତା ମୁହଁରେ କେତେ ଖୁସି, କେତେ ଆନନ୍ଦ। ମାନେ ଗୋଟେ ବର୍ଷା ପାଣିରେ ବସିକି ଭିକ ମାଗୁଥିଲା, ଲୋକେ ଟଙ୍କେ 2 ଟଙ୍କା ଦେଉଥିଲେ, 10 ଟଙ୍କା ଦେଉଥିଲେ, ସେଇଗାକୁ ସନ୍ଧ୍ୟା ଶେଷକୁ ତା ପିଲାକୁ ଆହାର ଦେଉଥିଲା, ନିଜେ ଖାଉଥିଲା, ବହୁତ କଷ୍ଟରେ ଥିଲା। ମାନେ ଭଗବାନଙ୍କର କି ମହିମା, ସିଏ ଦେଖିଲେ ଯେ ଏତେ କଷ୍ଟ କରୁଛି, ତେଣୁ ତାର ଦୁଃଖ ଦେଖି ଆଉ ସହିପାରିଲେନି ଠାକୁରେ, ତାକୁ ରାସ୍ତା ଦେଖେଇଦେଲେ।
ତୁ ଫେରିବୁ କି ନାହିଁ ମୁଁ ତାରେ ନାହିଁ, ତଥାପି ତୋ ବାଟ ରହିଛି ରେ ଚାହିଁ, ଅନ୍ଧାରେ ଚାଲିବୁ ହୁଏ ଭାରି କଷ୍ଟ, ବିନାରେ ଶାନ୍ତି ମଲି ଭଇରେ ମତ।
ଆମେ ଆପଣଙ୍କୁ ଭାଇରାଲ କ'ଣ ପାଇଁ କରିଥିଲୁ?
ତ ଆଗକୁ ବଢ଼ିବା ପାଇଁ ତ ଭାଇରାଲ କରିଥିଲେ। ତ ଅନ୍ୟ କେତେ ଲୋକ କେତେ କଥା ତ ମୋତେ ନିହାତି କହିଥିବେ, ତ ମୁଁ ସେଗୁଡ଼ା ସବୁ ତଥାପି ବରଦାସ୍ତ କରିକି ଗୋଡ଼ରେ ଆଡ଼େଇକି ଏଠିକି ଆସିଲି ଭୁବନେଶ୍ୱର।
କିଛି ଭୁଲ କରିଥିଲୁ ଆମେ ଆପଣଙ୍କୁ ଭାଇରାଲ କରିକି?
ତ କରିନାହାନ୍ତି। ତ ଲୋକମାନଙ୍କ ଆଦରରେ କ'ଣ, ଲୋକମାନେ ଚାହାନ୍ତି କି ଯେ ଜଣେ ଯଦି ମାନେ ଆଗକୁ ବଢ଼ୁଛି, ଆମେ ତାକୁ ତଳକୁ ଖସେଇଦେବା, ଲୋକମାନଙ୍କର ଆଦତ। ତ କେବେ ଆଗକୁ ବଢ଼ିବା ପାଇଁ ସେମାନେ ଦିଅନ୍ତିନି। ତ ବଢ଼େଇବା କେଉଁଠି କ'ଣ ବଢ଼ିଲେ କି କ'ଣ ହେଲେ ଖରାପ ନଜର, ଖରାପ କଥା କହିବେ, ସେମାନଙ୍କର ଆଦତ, ତାଙ୍କର ପ୍ରକୃତି। ତ ସେଇଥିପାଇଁ ମୋତେ ବହୁତ କଥା ବି ବହୁତ ଜଣ କହିଥିଲେ, ମୋ ମାଆକୁ ବି କହିଥିଲେ। ତ ମୁଁ ଘରୁ 6-7 ଦିନ ବାହାରିଲିନି ଡରିକି, ତ ଘର ଭିତରେ ହିଁ ରହିଲି। ତାପରେ ବାହାରିଲି, ବାହାରିଲା ପରେ ମୋତେ କହିଲେ ସବୁ ଇଆଡ଼େ ସିଆଡ଼େ କଥା କହିଲେ, ତ ସହିଗଲି।
ଯେତେବେଳେ ଭଉଣୀଙ୍କ ଖବର ଭାଇରାଲ ହେଲା ପ୍ରତିଦିନ ଟିଭିରେ ଆପଣ ଦେଖିଥିବେ, ମାନେ ମାଇଣ୍ଡକୁ ଆପଣଙ୍କର କ'ଣ ଆସିଲା ଆଉ ଏଇସବୁ ଲାଇନ୍ ଆପଣ କେମିତି କ'ଣ ଲେଖିଲେ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ରାହୁଲ ଭାଇଙ୍କୁ, ଯେ ଆପଣଙ୍କୁ, ଯେ ଆପଣ ତାଙ୍କୁ ଆମ ସାମ୍ନାକୁ ଆଣିପାରିଲେ। ଗୋଟେ ମ୍ୟୁଜିକ୍ ଡାଇରେକ୍ଟର କି ଲେଖକ ଚାହିଁଥାଏ କିଛି ନୂଆ ପ୍ରତିଭାକୁ ଆଗକୁ ଆଣିବା ପାଇଁ। ତାପରେ
ନମସ୍କାର କରୁଛି। ତେଣୁ ସିଏ ବି ବହୁତ ତାଙ୍କ ପାଇଁ, ସେ ଭଉଣୀ ପାଇଁ ବହୁତ ପ୍ରୟାସ କରିଛନ୍ତି, ଆଉ ସିଏ ବି ଭିଡ଼ିଓ ଭାଇରାଲ କରେଇଛନ୍ତି। ତେଣୁକରି ସିଏ ବି ତାଙ୍କ ପଛରେ ଲାଗିଛନ୍ତି, ଯେହେତୁ ଗୋଟେ ଛୋଟ ପିଲାଟା, ଅସହାୟ ମଣିଷଟା, ତେଣୁ ସିଏ ବି ବହୁତ ଭଲ କାମ କରୁଛନ୍ତି। ତେଣୁ ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି ଗରିବକୁ ସାହାଯ୍ୟ କରିଥିବାରୁ। ତେଣୁ ଆଗକୁ
ଅସଲି ଖଳନାୟକ ତ ନୁହଁ, ଆମେ କହିବା ତାଙ୍କୁ ଅସଲି ହିରୋ ଯିଏ ତାଙ୍କୁ ଖୋଜିକି ବାହାର କଲେ, ଯିଏ ଅନବରତ ଗୋଟେ ଖୋଜିବା ପାଇଁ ପ୍ରୟାସ ରଖିଥିଲେ। ଆମେ ଆଜି ତାଙ୍କ ଚେହେରା ଆପଣଙ୍କୁ ଦେଖେଇବୁ ଯେ ଦିନ ରାତି ପରିଶ୍ରମ କରି 3 4ଟି ପିଲାଙ୍କୁ ଲଗେଇ ବାଲେଶ୍ୱରଠୁ ଭୁବନେଶ୍ୱର ଯାଏଁ ତଦାରଖ କରୁଥିଲେ।
କି ସସ୍ମିତା ଜେନା ଗଲେ କୁଆଡ଼େ। ଆମେ ସେଇ ଭାଇଙ୍କୁ ଡାକିବା, ସେ ହେଉଛନ୍ତି ସୁଭାଷ ଭାଇ। ସୁଭାଷ ଭାଇକୁ ଅନୁରୋଧ କରିବୁ, ସେ ଟିକେ ଆମର କ୍ୟାମେରା ସାମ୍ନାକୁ ଆସିବେ, ତାଙ୍କର ପରିଚୟ ଦେବେ ଆଉ ବର୍ତ୍ତମାନ ପାଇଁ ସସ୍ମିତାଙ୍କ ନୂଆ ଜୀବନଦାତା ଗୋଟେ ନୂଆ ସ୍ୱର ଦେଇଛନ୍ତି।
ପ୍ରଥମେ ତ ମୁଁ ଅନୁରୋଧ ଦେବି ଆମର ପ୍ରତିଦିନ ଟିଭି ପାଇଁ। ନ୍ୟୁଜ୍ଟା ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ଦେଖିଲା ପରେ ମୁଁ ତ ଭାବିଲି ପ୍ରାୟ ସିଙ୍ଗରମାନଙ୍କୁ ମୁଁ ତ ଆଣିକି ଗୀତ କରୁଛି, ଗୋଟେ ଅଲଗା ପ୍ରକାର ନୂଆ କି କଲେ କିଛି ଅସୁବିଧା ମୋର ନାହିଁ। ଏମିତି ବି ପେମେଣ୍ଟ କରୁଛି, ଏମିତି ବି ତ ପେମେଣ୍ଟ କରିବି, ଏମିତି କିଛି ଅସୁବିଧା ନାହିଁ। ଯଦି ମୋର କିଛି ପେମେଣ୍ଟରେ ଭଉଣୀଙ୍କର କିଛି ଅସୁବିଧା ନ ହୁଏ, ତାହେଲେ ମୋ ଭଉଣୀକି ନେଇକରି କାହିଁକି ଗୀତ ନ କରିବି? ସେଇ ହିସାବରେ ମୁଁ ପ୍ରଥମେ ଫୋନ୍ କଲି ଆମର ଲିରିକ୍ସ ଭାଇ ଯିଏ ଅଛନ୍ତି। ଫୋନ୍ କଲା ପରେ ମୁଁ କହିଲି, ଟିକେ ଭଉଣୀକି କଣ୍ଟାକ୍ଟ କର, ସେ ବିଷୟରେ କିଛି ଗୋଟେ ଗୀତ ଲେଖ ତାଙ୍କର ଷ୍ଟୋରି ଉପରେ। ସାଙ୍ଗେ ସାଙ୍ଗେ ମୁଁ ଗୀତ ଅବଶ୍ୟ ଲେଖା ହେଇଯାଇଛି ମୋର ସେଇଦିନ, କିନ୍ତୁ ତାଙ୍କ କଣ୍ଟାକ୍ଟ କିଛି ମିଳିଲାନି। କଣ୍ଟାକ୍ଟ ନ ମିଳିବା ସତ୍ତ୍ୱେ ତାଙ୍କୁ ଟିକେ ମୁଁ ଅଧିକା ଖୋଜାଖୋଜି 3-4 ଦିନ ଅବଶ୍ୟ ମୁଁ ଖୋଜିଛି, କିନ୍ତୁ ପାଇଲିନି। ମୁଁ ଭାବିଲି ବୋଧେ ସେ ଭଉଣୀ ଆଉ ଡରିକିରି ଆସିଲେନି କି। ପୁଣି ଯେତେବେଳେ କଣ୍ଟାକ୍ଟ ରହିବା ଭିତରେ 3-4 ଜଣଙ୍କୁ ମୁଁ ରଖିଛି ଏମିତି ଖୋଜିବା ପାଇଁ, ଖାସ୍ ସେଇଥିପାଇଁ। ଦୁର୍ଭାଗ୍ୟ, ମାନେ ଦୁର୍ଭାଗ୍ୟ ତ ନୁହେଁ, ମୋର ସୌଭାଗ୍ୟ କି ଆଜି କୌଣସି ମତେ ମୁଁ ସକାଳୁ ତାଙ୍କର ଭେଟ ହେଇଗଲା। ତାଙ୍କର ଖବର ପାଇଲି। ଖବର ପାଇବା ସତ୍ତ୍ୱେ ମୁଁ ସାଙ୍ଗେ ସାଙ୍ଗେ ଘରୁ ଆସିଲି। ଆସିକି ତାଙ୍କୁ ଡାଇରେକ୍ଟ ହିଁ ଷ୍ଟୁଡ଼ିଓ ନେଇକି ଆସିଛି। ଏଠିକି ଆସିକି ଭଉଣୀଙ୍କର ଟିକେ ଯେହେତୁ ସେ ରାତିରୁ କାଲି ଆସିଛନ୍ତି, ଖାଇବା ପିଇବା ଠିକ୍ ସେ ତାଙ୍କର ହେଇନି, ଆଗ ଖାଇବା ପିଇବା ଟିକେ କଲି, ଜଳଖିଆ ଖାଇଲୁ, ତାପରେ ଷ୍ଟୁଡ଼ିଓ ଆସିକି ଆମେ ଆମର କାମ ଆରମ୍ଭ କଲୁ।
ଇଏ ଏବେ ଯାହା ଦେଖାଯାଉଛି ଯେ ଭଉଣୀ ଗୋଟେ ଗୀତ ଗାଉଛନ୍ତି, ଯେ କେମିତି ଦେଖୁଛନ୍ତି ଏବେ ସ୍ୱର କେମିତି ତାଙ୍କର ଲାଗୁଛି?
ତାଙ୍କ ସ୍ୱର ତ ମୁଁ ଦେଖୁଛି କୌଣସି ମତେ ବି ଖରାପ ନାହିଁ, ଟୋଟାଲ୍ ବହୁତ ବେଟର୍। ସେଥିପାଇଁ ତ ମୁଁ ତାଙ୍କୁ ଫାଇନାଲ୍ ଚଏସ୍ କଲି ଗୀତ ଗାଇବା ପାଇଁ। ଦେଖୁଛି ଅଲଗା ସିଙ୍ଗରଙ୍କୁ ତ ନେଇକି ମୁଁ ବି ତ ଗୀତ କରୁଛି, ସେମିତି ବି ତ ଗୀତ କରୁଛି, କିନ୍ତୁ ଭଉଣୀକି ନେଇ ଗୋଟେ ଥର ମୁଁ କରେ କିଛି, ଭଉଣୀ ପାଇଁ ଗୋଟେ ସ୍କୋପ୍ ହେବ ଏଇଟା। ମୁଁ ତ କହିପାରିବିନି, ମୋର ସେତେ ସମ୍ବଳ ନାହିଁ କି ମୋ ଭଉଣୀକି ଆଗକୁ ନେଇଯିବି। ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସେତିକି ଚେଷ୍ଟା କରିବି, ନିଶ୍ଚୟ ଚେଷ୍ଟା କରିବି ତାଙ୍କୁ ଆଗକୁ ନେବା ପାଇଁ।
ଆଚ୍ଛା, ବର୍ତ୍ତମାନ ପାଇଁ ଆମେ ଦେଖୁଛୁ ଗୀତ ଗୋଟେ ସେ ଗାଇ ସାରିଲେଣି, ଆହୁରି ଦୁଇଟା ଗାଇବେ?
ଆଜି ତ ଗୋଟେ ଗୀତ ମୋର ଅଛି ଗାଇବା ପାଇଁ। ଦେଖୁଛି ଯଦି ଭଉଣୀକି ଆମର ଭଲ ଲାଗିଲା ତାହେଲେ ଆଜି ଗାଇବେ, ଯଦି ତାଙ୍କୁ କମ୍ଫର୍ଟେବୁଲ୍ ନ ଲାଗିଲା ତାହେଲେ ଆଜି ଗାଇବେନି, ସେଇଟା ମୁଁ କାଲିକି ରଖିଦେବି।
ପ୍ରଥମେ ଯେତେବେଳେ ସେ ଆଣିକି ଇୟରଫୋନ୍ ଲଗାଉଛନ୍ତି କାନରେ, ସେତେବେଳର ମୁହୂର୍ତ୍ତ କେମିତିଆ ଥିଲା ଆଉ ସେ କ'ଣ କହିଲେ ଯେ ଭାଇ ମୁଁ ପାରିବି ନା ପାରିବିନି?
ତାଙ୍କୁ ସିଏ ତ ଭଉଣୀଙ୍କର ଟୋଟାଲି ଅଛି ଯେ ସିଏ ମୁଁ ଗୀତ ଗାଇପାରିବି, ତାଙ୍କର ବିଶ୍ୱାସ ଅଛି ମୁଁ ଗାଇପାରିବି। କିନ୍ତୁ ଯେହେତୁ ସେ ଟୋଟାଲି ନୂଆ, ତାଙ୍କୁ ଟିକେ ନର୍ଭସ୍ ତ ନିଶ୍ଚୟ ଲାଗିବ। ନର୍ଭସରେ ଅଛନ୍ତି, ତଥାପି ଆମେ ଟୋଟାଲି ସେଇ ଅନୁସାରେ ମ୍ୟାନେଜ୍ କରିକି ତାଙ୍କୁ ଗାଇବା ପାଇଁ ଦେଇଛୁ।
ଏଇଠି ସବୁଠୁ ଗୋଟେ ବଡ଼ କଥା ହେଲା ଯେ ଯେଉଁ ଝିଅଟି ଲିଙ୍ଗରାଜ ମନ୍ଦିର ସାମ୍ନାରେ ଭିକ ମାଗୁଥିଲେ, ଏବେ ଆସି ଗୋଟେ ନୂତନ ଜାଗାରେ ପହଞ୍ଚିଛନ୍ତି। ଏହା ପରେ ସବୁଠୁ ବଡ଼ କଥା ହେଲା କି ସେ ସେଇ ଜାଗାକୁ ପୁଣି ଥରେ ଫେରି ନ ଯାଆନ୍ତୁ। କ'ଣ ନାହିଁ?
ଜାଗାକୁ ତ ମୁଁ ତ ପ୍ରଥମରୁ ଆପଣଙ୍କୁ ବି କହିଲି, ମୋର ସେତିକି ସମ୍ବଳ ନାହିଁ ଯେ ମୁଁ ଟୋଟାଲି ହିଁ କରିପାରିବି ମ୍ୟାନେଜ୍। ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସେତିକି ହିଁ ପ୍ରୟାସ କରିବି ତାଙ୍କୁ ଉପରକୁ ନେବା ପାଇଁ। ଆଉ ତ ଅଧିକା ମୁଁ ତାପରେ ଭଉଣୀଙ୍କ ଉପରେ ଡିପେଣ୍ଡ କରେ। ଯଦି ଭଉଣୀ ଚାହିଁବେ ଆଗ ସେଠିକି ଆଉ ନ ଯିବା ପାଇଁ, ତାହେଲେ ସେ କୌଣସି ମତେ ଯିବେନି। ତାପରେ ମୋ ସହିତ ଆପଣ ଭାଇମାନେ ବି ରହିବେ କି ପବ୍ଲିକ୍ ମାନେ ବି ରହିଲେ, ସମସ୍ତଙ୍କ ସପୋର୍ଟ ରହିଲେ ସେ ଆଉ ସେଠିକି ଯିବେ ନାହିଁ।
ଭାଇ, ତୁମେ ଯେ ଆଜି ଗରିବ ଲୋକଟାକୁ ଆହାର ଦେଖେଇଲ, ସୁଭାଷ ଭାଇ, ତୁମେ ଆଜି ଯେ ଗରିବ ଲୋକଟାକୁ, ଅସହାୟ ଲୋକଟାକୁ ରାସ୍ତା ଦେଖେଇଲ, କିନ୍ତୁ ଭଗବାନ ତୁମକୁ ଆହୁରି ମଙ୍ଗଳ କରିବେ, ଆହୁରି ତୁମେ ଆଗକୁ ଯିବ। ତେଣୁ ଏଇଟା ହିଁ ସବୁଠୁ ବଡ଼ କଥା। ତେଣୁ ଗୋଟେ ଅସହାୟ ମଣିଷକୁ ତୁମେ ଇଏ ସାହାରା ଦେଇଛ, ମାନେ କେତେ ଭାଗ୍ୟ କଥା। ଭିଡ଼ିଓ ତ ଦେଖିଲେ, କିଛି ଜାଣିଲେ। ତେଣୁକରି ଏଣିକି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।